ଆଜି ଭଉଁରୀ। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। 21 ଦିନ ଧରି ଚାଲିଥିବା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା 21 ଘେରା ଚନ୍ଦନ ପୁଷ୍କରିଣୀକୁ ପରିକ୍ରମା କରିବାର ପରମ୍ପରା ରହିଛି। ତେବେ ଏହି ଯାତ୍ରା ଆଜି ମଧ୍ୟ ଶ୍ରୀମନ୍ଦିର ପରିସରରେ ପ୍ରତୀକାତ୍ମକ ଭାବେ କରାଯିବ। ସେହିପରି ଆଜି ମହାପ୍ରଭୁଙ୍କ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ଆଜି ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯିବ। ସକାଳ ଧୂପ ପରେ ପୂଜାପଣ୍ଡା ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ଆଣି ରଥଖଳାରେ ଦେବା ପରେ ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କ ସହଯୋଗରେ ଏହି ନୀତି ସମ୍ପନ୍ନ ହେବ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବରେ ଅନେକ ଦିନ ବିଳମ୍ବରେ ରଥ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁରୁଖୁରୁରେ ସବୁକିଛି ଚାଲିଛି। ତେବେ ଆଜି ପବିତ୍ର ଭଉଁରୀ, ବର୍ତ୍ତମାନର ଦୃଶ୍ୟ କ'ଣ, କ'ଣ ସବୁ ନୀତିକାନ୍ତି ଚାଲିଛି?
ନାଇଁ, ଦେଖନ୍ତୁ ମଧୁ, ରଥ ଖୋଳା ଉତ୍ସବ ମୁଖର, କାରଣ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ରଥ ଖୋଳାର କାର୍ଯ୍ୟ ସରିବ ଏବଂ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ହେଉଛି ନୃସିଂହ ଜନ୍ମଦିନ, ନୃସିଂହ ଚତୁର୍ଦ୍ଦଶୀରେ କୋଣ ଗଜ ଅନୁକୂଳ ଥାଏ, ଯାହାକି ସେ ସମ୍ପନ୍ନ ହୋଇପାରିନଥିଲା, କାରଣ ରଥ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ କାର୍ଯ୍ୟ। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଆଜି ହେଉଛି ମହାପ୍ରଭୁଙ୍କର ତିନୋଟି ଚକ ସହିତ, ଛଅଟି ଚକ ସହିତ ତିନୋଟି ଅଖର ସଂଯୋଗ, ଅର୍ଥାତ୍ ଅଖ ଚକ ଡେରା ନୀତି ସମ୍ପନ୍ନ। ଆଜି ପୂଜାପଣ୍ଡା ସାମନ୍ତମାନେ ତିନୋଟି ଆଜ୍ଞାମାଳ ଧରି ଆସିବେ। ସକାଳ ଧୂପ ପରେ ଏହି ନୀତି ସମ୍ପନ୍ନ ହେବ, ଯାହାକି ୟାକୁ ଭୋଇ ସେବକ ଏବଂ ମହାରଣା ସେବକମାନେ ଏହି ରଥ ଖଳାରେ ସମ୍ପନ୍ନ କରିବେ, ଯେତେବେଳେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ଆସିବେ। କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ରଖୁଛି ଯେ କି ଆଜି ହେଉଛି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, କାରଣ ଆଜି 21 ରାଉଣ୍ଡ ଚାପ ଖେଳିଥାନ୍ତି ଆଜି ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। କିନ୍ତୁ ଯାହା ଆଜି କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଅନୁସାରେ ବାହ୍ୟ ଯାତ୍ରା ହୋଇପାରି ନାହିଁ, ତେଣୁ ତାକୁ ଭିତରେ ମାନେ ପ୍ରତିମା ପ୍ରତୀକାତ୍ମକ ଭାବେ ତାକୁ ସେଠାରେ ସମସ୍ତ ନୀତି ପାଳନ କରାଯିବ। ଏବେ ଯାହା ତାଜା ସୂଚନା ଆସୁଛି, ଶ୍ରୀମନ୍ଦିରରେ ବଲ୍ଲଭ ନୀତି ସମ୍ପନ୍ନ ହୋଇଛି, ଅର୍ଥାତ୍ 11ଟା ଠାରୁ 11:30 ମଧ୍ୟରେ ଅନୁମାନ କରାଯାଉଛି ଯେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଯିବ ଏବଂ ନିଶ୍ଚିତ ଭାବରେ ଜଣାପଡ଼ୁଛି 12ଟା ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବାର ଯାହା କାର୍ଯ୍ୟକ୍ରମ ସୂଚନା ଜଣାପଡ଼ୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ହେଉଛି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ରଥ ଖଳାରେ ତିନି ପୂଜାପଣ୍ଡା ସାମନ୍ତମାନେ ଦଣ୍ଡାୟମାନ ହେବେ ଏବଂ ତାଙ୍କଠାରୁ ଗ୍ରହଣ କରିବେ ଯେଉଁ ବିଶ୍ୱକର୍ମା ସେବକ ଏବଂ ଭୋଇ ସେବକ ଏବଂ ସେଇ ନୀତିକୁ ସମ୍ପନ୍ନ କରିବେ। ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଆଜି ରଥଖଳା ଚଳଚଞ୍ଚଳ, ରଥଖଳା ଆଜି ଉତ୍ସବ ମୁଖର। ମଧୁ।
ନିହାତି ଭାବରେ। ତେବେ ଭଉଁରୀର କାର୍ଯ୍ୟ କେତେବେଳେ ଠାରୁ ଆରମ୍ଭ କରାଯିବ?
ନା, ଦେଖନ୍ତୁ ମଧୁ, ଯାହା ରହିଛି ଯେଉଁ ଭିତରେ, ଯେହେତୁ ବାହାରେ ଚନ୍ଦନ ଯାତ୍ରା ଯେଉଁ 21 ଦିନ ହେଇଥାଏ, ଆପଣ ଜାଣିଥିବେ ଯେଉଁ 42 ଦିନର ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ, କାରଣ 21 ଦିନ ହେଉଛି ବାହ୍ୟ ଯାତ୍ରା, 21 ଦିନ ହେଉଛି ଭିତର ଯାତ୍ରା, ମାନେ ଭିତର ଚାପ ଏବଂ ବାହାର ଚାପ। ଆଜି ହେଉଛି ଭିତର ବା ବାହାର ଚାପର ଅନ୍ତିମ ଦିବସ, ଅର୍ଥାତ୍ ଆଜି ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ 21 ରାଉଣ୍ଡ ଆଜି ଚାପ ଖେଳିଥାନ୍ତେ, କିନ୍ତୁ ତାହା ହୋଇପାରିଲା ନାହିଁ। ତାହା ଭିତରେ ହେବ। ନିଶ୍ଚିତ ଭାବରେ ଭିତରର ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ଏହି ନୀତି ସମ୍ପନ୍ନ ହେବ। କିନ୍ତୁ ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ କି ମହାପ୍ରଭୁଙ୍କର ତିନି ଆଜ୍ଞାମାଳ ତିନି ପୂଜାପଣ୍ଡା ସାମନ୍ତ ଧରି ଆସିବେ ଏବଂ ରଥଖଳାରେ ଉପସ୍ଥିତ ହେବେ ଏବଂ ତାଙ୍କଠାରୁ ଗ୍ରହଣ କରିବେ ମହାରଣା ଓ ଭୋଇ ସେବକ, ଏହି ନୀତିକୁ ସମ୍ପନ୍ନ କରିବେ। ସେଥିପାଇଁ ଆଜି ରଥଖଳା ଚଳଚଞ୍ଚଳ। କିନ୍ତୁ ଗୋଟିଏ କଥା କହି ରଖିବି, 12 ଦିନ ବିଳମ୍ବ ହେଇଥିଲେ ମଧ୍ୟ ମଧୁ, ଏହି ରଥ କାର୍ଯ୍ୟ କୌଣସି ପ୍ରକାର ବାଧା ହୋଇନାହିଁ। ମହାପ୍ରଭୁଙ୍କର କାର୍ଯ୍ୟ କିପରି ସମ୍ପନ୍ନ ହୋଇଛି, ବିଶ୍ୱକର୍ମାମାନେ କୁହନ୍ତି ଅତି ଭାବବିହ୍ୱଳ ହୋଇ, ମହାପ୍ରଭୁଙ୍କ କାମ କେବଳ ମହାପ୍ରଭୁ କରୁଛନ୍ତି, ଆମେ କେବଳ ମାନବ ମାତ୍ର।
ବିଳମ୍ବରେ ହେଲେ ମଧ୍ୟ ମହାପ୍ରଭୁଙ୍କର କାମ ଅତି ସୁରୁଖୁରୁରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯେ ସମ୍ପର୍କରେ ଆଲୋଚନା କରୁଥିଲେ।